ଜୁନ୍ 21ର ଯେଉଁ ସୂର୍ଯ୍ୟପରାଗଟି, ସେଇଟା ଯାହା ଆଗରୁ ଅନୁମାନ କରାଯାଇଥିଲା ସେଇଟା ସେଇ ସମୟ ଅନୁସାରେ ହେଲା। ଆମର ଯେପରି ଆଗରୁ ଅନୁମାନ କରାଯାଇଥିଲା, ରାଜସ୍ଥାନ, ହରିୟାଣା ଆଉ ବିଭିନ୍ନ ଅଞ୍ଚଳରେ ପୂର୍ଣ୍ଣ ପରାଗଟି ଦେଖାଯାଇଥିଲା। ହରିୟାଣା ଆଉ ରାଜସ୍ଥାନରେ ଯେଉଁ ବଳୟ ସୂର୍ଯ୍ୟପରାଗଟି ଦେଖାଗଲା, ସେଇଟା ପ୍ରାୟ 55 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଗଲା। ସୂର୍ଯ୍ୟକୁ ପ୍ରଥମେ ଧୀରେ ଧୀରେ ଚନ୍ଦ୍ର ଘୋଡ଼େଇବା ଆରମ୍ଭ କଲା। ପ୍ରାୟ 12ଟା ପାଖାପାଖି ସମୟରେ ସେଠି ବଳୟ ସୂର୍ଯ୍ୟପରାଗ ଦେଖାଗଲା ଏବଂ 55 ସେକେଣ୍ଡ ପରେ ପୁଣି ତାକୁ ଧୀରେ ଧୀରେ ଛାଡ଼ି ଛାଡ଼ି ଆଗକୁ ବଢ଼ି ଚାଲିଲା। କିନ୍ତୁ ଓଡ଼ିଶାରେ ଯେମିତି ଆମେ କଥା ହେଉଥିଲେ ଯେ 10ଟା 20-25 ମିନିଟ୍ ବେଳୁ ଆରମ୍ଭ ହୋଇ ସାରା ଓଡ଼ିଶା ପାଇଁ 2ଟା 2:30 ଭିତରେ ଶେଷ ହେବା କଥା, କିନ୍ତୁ ଯେହେତୁ ମେଘ ରହିଲା, ପୁରା ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିଲା, ସେଥିପାଇଁକା ଭୁବନେଶ୍ୱରରେ ଆଦୌ ଦେଖିବା ସମ୍ଭବପର ହେଲା ନାହିଁ ଆମର ଯେଉଁ ପରାଗଟି। ତେଣୁ ସେଥିପାଇଁକା ଆମର ଏଇ ପରାଗଟି ସମୟରେ ଆରମ୍ଭ ନିଶ୍ଚୟ ହୋଇଥିବ ଏବଂ ମ୍ୟାକ୍ସିମମ୍ ହୋଇଥିବ 12:30 ସମୟ ବେଳକୁ। ବର୍ତ୍ତମାନ ବି ଆପଣ ଦେଖିଥିବେ, ସାଧାରଣ ଦିନ ଅପେକ୍ଷା ଆଜି ଟିକେ ଅନ୍ଧାରୁଆ ବେଶୀ ଦେଖାଯାଉଛି। ହୁଏତ 60% ପାଖାପାଖି ଯେହେତୁ ଘୋଡ଼େଇ ଯାଇଛି ସୂର୍ଯ୍ୟ, ଆଲୋକ କମ୍ ଆସୁଛି। ମେଘୁଆ ଥିଲେ ବି ସାଧାରଣ ଦିନ ଅପେକ୍ଷା ଅନ୍ଧାର ଦେଖାଯାଉଛି। ୟା ପରେ ପୁଣି ଧୀରେ ଧୀରେ 2ଟା ବେଳେ ସେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ବାହାରିଯିବେ। ତେଣୁ ଓଡ଼ିଶାର ଯେଉଁ ଜାଗାରେ ଦେଖାଯାଇଥିବ, ଅଳ୍ପ କିଛି ଜାଗାରେ ଦେଖାଯାଇଛି ବୋଲି ଶୁଣାଯାଉଛି, ତେଣୁ ସେଇଠି ହୁଏତ ଲୋକମାନେ ଦେଖିଥିବେ। କିନ୍ତୁ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ କୌଣସି ଜାଗାରେ ଏଇଟା ଗ୍ରହଣ ସୂର୍ଯ୍ୟପରାଗ ଦେଖିବା ସମ୍ଭବ ହୋଇନି। କିନ୍ତୁ ଅନଲାଇନ୍ ମାଧ୍ୟମରେ ବହୁତ ଲୋକ ତାକୁ ଦେଖିଛନ୍ତି ଏବଂ ତାକୁ ଉପଭୋଗ କରିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେ ସଚେତନତା କରିଥିଲୁ, ସେଇମାନେ ଅନଲାଇନ୍ ମାଧ୍ୟମରେ ନିଶ୍ଚୟ ଦେଖିଛନ୍ତି, ଯେଉଁଟାକି ଆମେ ଏଇଠି ମଧ୍ୟ କିଛି ସମୟ ଆଗରୁ ଦେଖୁଥିଲୁ। ଦେଖନ୍ତୁ, ଏଇ ସୂର୍ଯ୍ୟପରାଗଟି ପ୍ରଥମ ବଳୟ ସୂର୍ଯ୍ୟପରାଗ ଥିଲା ଆଉ ଯାହାକି ଭାରତରେ ଦୃଶ୍ୟମାନ ହୋଇଥିଲା। ଡିସେମ୍ବର ମାସରେ 2020ରେ ଗୋଟିଏ ଆଂଶିକ ସୂର୍ଯ୍ୟପରାଗ ହେବ, କିନ୍ତୁ ସେଇଟା ଆମର ଭାରତରେ ଦୃଶ୍ୟମାନ ହେବ ନାହିଁ, ଭାରତକୁ ଦେଖାଯିବନି। ପୁଣି 2022ରେ ଯାଇକି ଆମକୁ ଗୋଟେ ଭାରତରେ ଗୋଟେ ସୂର୍ଯ୍ୟପରାଗ ଦେଖିବାର ସମ୍ଭାବନା ରହିଛି। ଯେଉଁ ସ୍ଥାନରେ ଗୋଟିଏ ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ, ସେଠି ଆଉ ଗୋଟିଏ ପୂର୍ଣ୍ଣ ପରାଗ ହେବା ପାଇଁକା 360 ବର୍ଷ ପ୍ରାୟ ଲାଗିଥାଏ। ଆମର 1980 ମସିହାରେ ଭୁବନେଶ୍ୱରରେ ଗୋଟେ ପୂର୍ଣ୍ଣ ପରାଗ ହେଇଥିଲା। ତେଣୁ ଭୁବନେଶ୍ୱର ପାଇଁ ଏଇ ଚଳିତ ଶତାବ୍ଦୀରେ ଆଉ କୌଣସି ପୂର୍ଣ୍ଣ ସୂର୍ଯ୍ୟପରାଗ ନାହିଁ। କିନ୍ତୁ ଆମର ଓଡ଼ିଶାରେ ଆମେ ଗୋଟେ ଦେଖିପାରିବା ବଳୟ ସୂର୍ଯ୍ୟପରାଗ 2064 ମସିହାରେ। ଆହୁରି ବହୁତ ବର୍ଷ ଅଛି, ପ୍ରାୟ 44 ବର୍ଷ ପରେ 2064 ମସିହାରେ ବଳୟ ସୂର୍ଯ୍ୟପରାଗ ଓଡ଼ିଶାରେ ଦେଖାଯିବ। କିନ୍ତୁ ତା ମଧ୍ୟରେ ଆମେ ଆଂଶିକ ସୂର୍ଯ୍ୟପରାଗ ବହୁତ ଥର ଦେଖିବା। ସୂର୍ଯ୍ୟପରାଗ ଆମର ହେଉଛି ତିନି ପ୍ରକାରର। ପ୍ରଥମଟି ହେଉଛି ଗୋଟେ ଆଂଶିକ, ଗୋଟେ ହେଉଛି ପୂର୍ଣ୍ଣ, ଆଉ ଗୋଟେ ହେଉଛି ବଳୟ। ଆମେ ଜାଣିଛେ ଯେ ଆମର ଆକାଶରେ ଆମର ସୂର୍ଯ୍ୟ ଯେତିକି ବଡ଼ ଆମକୁ ଦେଖାଯାଉଛି, ଚନ୍ଦ୍ର ଆମକୁ ସେତିକି ବଡ଼ ଦେଖାଯାଉଛି। କିନ୍ତୁ ସୂର୍ଯ୍ୟର ଆକାର ଚନ୍ଦ୍ରଠୁ ପ୍ରକୃତରେ ବହୁତ ବଡ଼। ଯେତେବେଳେ ଚନ୍ଦ୍ର ଆମର ସୂର୍ଯ୍ୟ ଆଗକୁ ପଳେଇ ଆସେ, ସେ ତାକୁ ପୁରା ଘୋଡ଼େଇ ଦେଇଥାଏ। କିନ୍ତୁ ଆମେ ଜାଣିଛେ ଯେ ଚନ୍ଦ୍ର ପୃଥିବୀ ଚାରିପଟେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତେଣୁ ସେ ଯେତେବେଳେ ଦୂରରେ ଟିକେ ଥାଏ ଆମଠୁ, ସେତେବେଳେ ଆମକୁ ଟିକେ ଛୋଟ ଦେଖାଯାଇଥାଏ। ସେଥିପାଇଁ ସେଇ ସମୟରେ ଯଦି ଗୋଟିଏ ପରାଗ ଘଟେ, ସେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ପାରେନି। ସେଥିପାଇଁ ଆମେ ଗୋଟେ ବଳୟ ଦେଖିଥାଉ। ବେଳେବେଳେ ବଳୟ ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ଏକାଠି ଗୋଟିଏ ଥରରେ ହେଇଥାନ୍ତି, ତାକୁ ଆମେ ହାଇବ୍ରିଡ୍ ବା ମିଶ୍ରିତ ସୂର୍ଯ୍ୟପରାଗ ମଧ୍ୟ କହିଥାଉ। ତେଣୁ ବଳୟ ସୂର୍ଯ୍ୟପରାଗ ଗୋଟେ ପ୍ରକାର ପୂର୍ଣ୍ଣ ସୂର୍ଯ୍ୟପରାଗ, କିନ୍ତୁ ସେଥିରେ ସୂର୍ଯ୍ୟ ଯେହେତୁ ଚନ୍ଦ୍ର ଆମକୁ ଦେଖାଯାଉଥିବା ଆକାର ବା ପ୍ରତୀୟମାନ ଆକାର କିଛି ଛୋଟ ଥାଏ, ସେଥିପାଇଁକା ତାକୁ ଘୋଡ଼େଇ ନପାରି ଗୋଟେ ବଳୟ ଆମେ ଦେଖିଥାଉ। ଯେଉଁ କେ ସୁନ୍ଦରମଙ୍କ ବୈଜ୍ଞାନିକ ବୋଲି ଆପଣ କହୁଛନ୍ତି, ଆପଣମାନେ ଦୟାକରି କୁ ଟିକେ ଖୋଜ ଖବର ଲଗାନ୍ତୁ। ମୁଁ ଚେଷ୍ଟା କରୁଥିଲି, ସେ ବୈଜ୍ଞାନିକଙ୍କର କୌଣସି ମାନେ ସେମିତି ଅଛନ୍ତି ବୋଲି ମୁଁ ପାଇଲିନି। ତେଣୁ କୌଣସି ବୈଜ୍ଞାନିକ ଯିଏ ପ୍ରକୃତ ବୈଜ୍ଞାନିକ, ବର୍ତ୍ତମାନ ତ ଆଜିକାଲି ଜ୍ୟୋତିଷମାନେ ବି କହିଲେଣି ଆମେ ବୈଜ୍ଞାନିକ, ଆମ ଜ୍ୟୋତିଷ ଶାସ୍ତ୍ର ବି ବିଜ୍ଞାନ ସମ୍ମତ, କିନ୍ତୁ ବିଜ୍ଞାନ କେବେ ଏମିତି କଥାରେ ବିଶ୍ୱାସ କରେନି ସେ। କାରଣ ଆମେ ଜାଣିଛେ ପରାଗ ଆଉ ଗ୍ରହଣ ଗୋଟେ ହେଉଛି ଛାଇ ଆଲୁଅର ଖେଳ। ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ରର ଛାଇଟେ ପୃଥିବୀ ଉପରେ ପଡ଼ିଥାଏ। ତେଣୁ ସେ ଛାଇ ଗୋଟେ ପଡ଼ିଲେ ଯଦି ଭାଇରସ୍ ଗୁଡ଼ା ମରିଯିବେ, ତାହେଲେ ତ ଆମେ ସବୁଆଡ଼େ ସବୁବେଳେ ଛାଇରେ ରହିଲେ ଆମ ଦେହକୁ ଭାଇରସ୍ କେବେ ଆସିବେନି। ସବୁବେଳେ ଆମେ ଛତା ଧରିକି ଯିବା ତାହେଲେ। ତେଣୁ ଏଗୁଡ଼ାକର କୌଣସି ଯୁକ୍ତିଯୁକ୍ତ ବା ବୈଜ୍ଞାନିକ କାରଣ ନାହିଁ। ତେଣୁ ଏଗୁଡ଼ିକ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଗୁଜବ ବୋଲି ମୁଁ କହିବି। ସେମିତି ଗୁଜବରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ।
ଆମେ ତ ଏଇଠି ଅଛୁ 10ଟାରେ। ଆମେ ସନ୍ ଫିଲ୍ଟର ବି ଆଣିଥିଲୁ ଦେଖିବା ପାଇଁକା, କିନ୍ତୁ ଯେହେତୁ ଆକାଶ ମେଘ ହେଇଛି ତ ଆମେ ଦେଖିପାରିଲୁନି। ଆଉ ଏଇଟା ରହିବ କହୁଛନ୍ତି 2 9 2ଟା 9 ଯାଏ। ତ ଯଦି ସେବେ ମେଘ କ୍ଲିଅର୍ ହେଇଥିବ ଆକାଶରୁ, ତାହେଲେ ଆମେ ଦେଖିବୁ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ତ ଏବେ ମେଘାଚ୍ଛନ୍ନ ଅଛି ଆକାଶ, ଦେଖି ହେଉନି। ଯଦି ଆକାଶ ସଫା ହେବ ତାହେଲେ ଦେଖିବୁ।
ଯେହେତୁ ଆଜି ସୂର୍ଯ୍ୟପରାଗ ଥିଲା, ତ ଆମେ କାଲିଠୁ ସୌର ଚଷମା କିଣିଥିଲୁ ଦେଖିବା ପାଇଁ। ପ୍ଲାନିଂ ମାନେ ବହୁତ ଥିଲା କି ଆଜି ସୂର୍ଯ୍ୟପରାଗ ଦେଖିବୁ ବୋଲି, କିନ୍ତୁ ଯେହେତୁ ପାଗ ମେଘୁଆ ରହିଛି ତ ଦେଖିପାରିଲୁନି। ତ ବହୁତ ମନ ଦୁଃଖ ହେଲା କି ଦେଖିପାରିଲୁନି। ଆମେ ସମସ୍ତେ ମିଶିକି ଥିଲୁ, ଦେଖିବୁ, ବହୁତ ଖୁସି ଲାଗୁଥିଲା, କିନ୍ତୁ ଯେହେତୁ ପାଗ ଏମିତି ଅଛି ତ ମେଘୁଆ, ତ ଆମେ ଦେଖିପାରିଲୁନି। ତ ମନ ବହୁତ ଆଶା ମଉଳି ଯାଇଛି, ଯେତିକି ଆଶା ଥିଲା।